ରଥଯାତ୍ରା ଅବ୍ୟବହିତ ପୂର୍ବରୁ ପୁରୀରେ ନ୍ୟୁଜ 18 ଓଡ଼ିଆର ନୀଳାଚଳ ପଦଯାତ୍ରାକୁ ପ୍ରଶଂସା କରିଛନ୍ତି ପୁରୀ ଏସପି ପ୍ରତୀକ ସିଂ। ସବୁଜ ପୃଥିବୀ ଗଠନ ଭଳି ଏକ ମହତ ଉଦ୍ଦେଶ୍ୟରେ ଆୟୋଜିତ ଏହି ପଦଯାତ୍ରା ସବୁ ବର୍ଗର ଲୋକଙ୍କୁ ଏକାଠି କରିପାରୁଥିବାରୁ ଆଗାମୀ ବର୍ଷରେ ଏହାକୁ ବ୍ୟାପକ କରି ଆୟୋଜନ କରିବାକୁ ଏସପି ପରାମର୍ଶ ଦେଇଛନ୍ତି। ଆଉ ଏ ଦିଗରେ ପ୍ରଶାସନ ସବୁ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବୁଧବାର ସକାଳ 6ରୁ 9:30 ପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ଆୟୋଜିତ ହୋଇଥିଲା ଏହି ଅଭିନବ ଅଭିଯାନ ନୀଳାଚଳ ପଦଯାତ୍ରା।
ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା, ଏ ଉଦ୍ଦେଶ୍ୟ ନେଇ ପୁରୀରେ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ଅନନ୍ୟ ଅଭିଯାନ ନୀଳାଚଳ ପଦଯାତ୍ରା। ରଥଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ସବୁଜ ପୃଥିବୀ ଗଠନର ବାର୍ତ୍ତା ଦେବାକୁ ଏ ନୀଳାଚଳ ପଦଯାତ୍ରାର ଆୟୋଜନ କରାଯାଇଥିଲା। ବୁଧବାର ସକାଳୁ ସକାଳୁ ଯାତ୍ରିକା ପାର୍କିଂ ପାଖରେ ନ୍ୟୁଜ 18 ଓଡ଼ିଆର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏକଜୁଟ ହୋଇଥିଲେ। ବରିଷ୍ଠ ପ୍ରଶାସକ, ପୁଲିସ ଅଧିକାରୀ, ଜନପ୍ରତିନିଧି, ସେବାୟତ, ସେଲିବ୍ରିଟିଙ୍କ ସହିତ ପୁରୀର ବିଭିନ୍ନ ସ୍କୁଲ, କଲେଜ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ଯାଇଥିଲେ ଯାତ୍ରିକା ପାର୍କିଂ ନିକଟ ବେଳାଭୂମିରେ।
ପରିବେଶକୁ ପରିଷ୍କାର, ଆମର ସମୁଦ୍ର ହେଲା, ବିଶ୍ୱରେ ଯେତେ ସମୁଦ୍ର ଥିଲେ ମଧ୍ୟ ପୁରୀ ସମୁଦ୍ର ନିଆରା। ଏଇ ସମୁଦ୍ରରୁ ଯେଉଁ ଆରମ୍ଭ ହେଇଛି ଆମ ନିଜ ଏଇଠି ଓଡ଼ିଶାର, ତାକୁ ଯଦି ଆମେ ପ୍ରପରଲି ଏଇଟା ପ୍ରତ୍ୟେକ ସମୟରେ ଏଇଟା କଣ୍ଟିନ୍ୟୁ କରିବା ଆହୁରି ଭଲ ହେବ।
ପୁରୀ ବେଳାଭୂମି ହେଉଛି ପବିତ୍ର ବେଳାଭୂମି ସାରା ବିଶ୍ୱରେ। ତ ଏଠି ଆମେ ସମସ୍ତେ ଆମ ବେଳାଭୂମିକୁ, ଆମ ପୁରୀ ସହରକୁ, ଖାଲି ପୁରୀ ନୁହଁ ସାରା ଓଡ଼ିଶାକୁ ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତ ଏଇ ଟାଇପ୍ର ସଚେତନତାର ବାର୍ତ୍ତା ହେଲେ ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ ହୁଏ।
ସକାଳ ପ୍ରାୟ 6ଟାରୁ ଆରମ୍ଭ ହୋଇଯାଇଥିଲା ପଦଯାତ୍ରା। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ସେବାୟତ ମାଧବ ଦାସ ମହାପାତ୍ର, ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଓଲିଉଡ ତାରକା ଅମ୍ଳାନ, ଭୂମିକା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଗୁଲୁଆ ପ୍ରମୁଖ ପତାକା ହଲାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପରିବେଶ ସୁରକ୍ଷା, ସବୁଜିମା ସୃଷ୍ଟି ସମ୍ପର୍କିତ ସଚେତନତା ଧର୍ମୀ ପ୍ଲାକାର୍ଡ ସବୁ ଧରି ସମସ୍ତେ ପାଦରେ ପାଦ ମିଳାଇ ଆଗେଇ ଚାଲିଥିଲେ। ଚାଲିଥିଲା ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ବେଳାଭୂମିର ପରିବେଶ। ହନୁମାନ ଓ ଗଣେଶ ବେଶଧାରୀମାନେ ସବୁଠୁ ଆଗରେ ଚାଲିଥିଲେ।
ଆମେ ଡେଲି ଲାଇଫରେ ଏତେ ବିଜି ରହିଯାଉଛୁ ଆମ ନିଜର ଗ୍ରୋଥ୍ ପାଇଁ, ଆମ ସୋସାଇଟିର ଗ୍ରୋଥ୍ ପାଇଁ, ବଟ୍ ପରିବେଶ ପାଇଁ ଆମେ କ'ଣ ବାର୍ତ୍ତା ଦେଉଛୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ସେ ବିଲ ପାଇଁ ଯେଉଁଠି ଟ୍ରାକ୍ଟର ୟୁଜ୍ କରାହେଉଛି, ଯଦି ସେ ବିଲ ନ ରହିବ ତାହେଲେ ଆମେ ଖାଇବା କ'ଣ?
ରାଇଟ୍, ଗୋଟେ ବଡ଼ ମେସେଜ ଆପଣଙ୍କ ପାଟିରୁ।
ତେଣୁ ଯନ୍ତ୍ର ପଛରେ ନ ପଡ଼ିକି ଗଛ ପଛରେ ପଡ଼ିବା, ଘାସ ପଛରେ ପଡ଼ିବା, ମାଟି ପଛରେ ପଡ଼ିବା।
ସମୁଦ୍ରର କୂଳେ କୂଳେ ଆଗେଇ ଚାଲିଥିଲା ନୀଳାଚଳ ପଦଯାତ୍ରା। ସମସ୍ତେ ହୋଇଯାଇଥିଲେ ଜଗନ୍ନାଥ ମନସ୍କ। ତୁଣ୍ଡରେ ଥିଲା ଜଗନ୍ନାଥ ନାମ, ଆଉ ମନରେ ଥିଲା ସବୁଜ ପୃଥିବୀ ସୃଷ୍ଟିର ପରିକଳ୍ପନା। ଗୋଟିଏ ମହତ୍ ଉଦ୍ଦେଶ୍ୟ ନେଇ ସବୁ ବର୍ଗର ଲୋକ ଏକଜୁଟ ହୋଇ ପଦଯାତ୍ରା କରିଥିଲେ ପାବନ କ୍ଷେତ୍ର ପୁରୀରେ। ଯାତ୍ରିକା ପାର୍କିଂ ପଏଣ୍ଟରୁ ପ୍ରାୟ 2 କିଲୋମିଟର ଯାଏଁ ପଦଯାତ୍ରା ଚାଲିଥିଲା। ସେଠାରେ ପରିବେଷଣ ହୋଇଥିଲା ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀ ଏସପି ପ୍ରତୀକ ସିଂ ନ୍ୟୁଜ 18 ଓଡ଼ିଆର ଏହି ଅନନ୍ୟ ପ୍ରୟାସକୁ ପ୍ରଶଂସା କରିଥିଲେ। ଆଗକୁ ଏଭଳି ଅଭିଯାନକୁ ବ୍ୟାପକ କରି ଆୟୋଜନ କରିବାକୁ ଉତ୍ସାହିତ କରିବା ସହିତ ପ୍ରଶାସନର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପୁରୀରେ ଆସିକି ଆପଣ ଏତେ ଭଲ ଗୋଟେ ପଦକ୍ଷେପ ନେଉଛନ୍ତି, ସମସ୍ତ ଆମର ଯୁବପିଢ଼ିକୁ ଗୋଟେ କଜ୍ ସାଙ୍ଗରେ କନେକ୍ଟ କରୁଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ ଆହୁରି ବଡ଼ ଆକାରରେ ହେବା କଥା ମୁଁ ଆଶା କରୁଛି, ଆଉ ଆମ ତରଫରୁ ପୂର୍ଣ୍ଣ ଆପଣଙ୍କୁ ସହଯୋଗ ରହିବ।
ଆପଣ ପରିବେଶକୁ ଦେଖନ୍ତୁ, ଭକ୍ତି ଆଉ ପରିବେଶ, ଏଇ ଥିମ୍ଟାକୁ ନେଇକରି ଆମେ ନୀଳାଚଳ ପଦଯାତ୍ରାର ପରିକଳ୍ପନା କରିଥିଲୁ। ଆମେ ଚାହୁଁଥିଲୁ ଆମ ସହିତ ସହଯାତ୍ରୀ ହୁଅନ୍ତୁ ବହୁତ ଜଣ, ଆମେ ଏକାଠି ଚାଲୁ ଆଉ ପୁରୀର ସମୁଦ୍ର କୂଳରେ ଚାଲୁ।
ପରିବେଶ ସୁରକ୍ଷା କରିବା, ଗଛ ଲଗାଇ ସବୁଜିମା ସୃଷ୍ଟି କରିବା, ଏକ ସବୁଜ ଓ ସୁନ୍ଦର ପୃଥିବୀ ଗଠନରେ ମିଳିମିଶି କାମ କରିବା। ନୀଳାଚଳ ପଦଯାତ୍ରାରେ ସାମିଲ ପ୍ରତିଟି ବ୍ୟକ୍ତିଙ୍କ ପାଖରୁ ଏହି ସନ୍ଦେଶ ଶୁଣିବାକୁ ମିଳିଥିଲା। ନୀଳାଚଳ ପଦଯାତ୍ରାରେ ସାମିଲ ହୋଇଥିବା ପ୍ରତ୍ୟେକ ଅନୁଷ୍ଠାନର ମୁଖ୍ୟଙ୍କୁ ନ୍ୟୁଜ 18 ଓଡ଼ିଆ ପକ୍ଷରୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। Bureau report, ନ୍ୟୁଜ 18 Odia.